ବିର୍ଲା ଟାୟାର୍ସ ଓ ବାଲେଶ୍ୱର ଆଲଏଜ୍ କାର୍ଯ୍ୟକ୍ଷମ ଦାବି ପ୍ରସଙ୍ଗ ଅନଶନ ପ୍ରତ୍ୟାହାର କଲା ସଚେତନ ନାଗରିକ ମଞ୍ଚ। ଦୀର୍ଘଦିନ ଧରି ବନ୍ଦ ରହିଥିବା ଜିଲ୍ଲାର ଦୁଇ ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ଓ ବାଲେଶ୍ୱର ଏଲଏଜ୍ ପୁନଃ କାର୍ଯ୍ୟକ୍ଷମ ଦାବିରେ ବାଲେଶ୍ୱର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଆମରଣ ଅନଶନ ମଙ୍ଗଳବାର ସନ୍ଧ୍ୟାରେ ପ୍ରତ୍ୟାହୃତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଅନଶନ ସ୍ଥଳରେ ପହଞ୍ଚି ମଞ୍ଚର ଆବାହକ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ବୁଝାସୁଝା କରିଥିଲେ। ବିର୍ଲା ଟାୟାର୍ସ ମାମଲା ଏବେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା ଏନ୍ସିଏଲ୍ଟିରେ ବିଚାରାଧୀନ ଥିବାବେଳେ ବାଲେଶ୍ୱର ଆଲଏଜରେ ଚଳିତ ମାସ ଶେଷ ସୁଦ୍ଧା ଉତ୍ପାଦନ ଆରମ୍ଭ ହେବା ସମ୍ପର୍କରେ ଜିଲ୍ଲାପାଳ ଅବଗତ ଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ। ଏହା ସତ୍ତ୍ୱେ ଦୁଇ ଶିଳ୍ପାନୁଷ୍ଠାନ ବାବଦରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଜଣାଇଥିବା ସେ ପ୍ରକାଶ କରିଥିଲେ।
ନା, ଆଜି ମୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲି। ବିକ୍ରମ ପଣ୍ଡା ଏବଂ ତାଙ୍କ ନେତୃତ୍ୱରେ ଯେଉଁମାନେ ଏଠି ବସିଥିଲେ, ତାଙ୍କ ସହିତ ଆଲୋଚନା କଲି। ଆଲୋଚନା କରିବା ପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦେଲୁ, ଯେଉଁ ଦୁଇଟା ଫ୍ୟାକ୍ଟ୍ରି, ବାଲେଶ୍ୱର ଆଲଏଜ୍ ଆଉ ଆମର ବିର୍ଲା ଟାୟାର୍ସ, ସେ ବାବଦରେ ଯେଉଁ ସେ ବସିଥିଲେ, ତ ଆମେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେଲୁ ଯେ ଇମିଡିଏଟଲି ସେଟା କେମିତି କାର୍ଯ୍ୟକ୍ରମ ହେଇପାରିବ, ପ୍ରଶାସନ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଇବ। ତାଙ୍କୁ ସେଇ ଅନୁସାରେ ପ୍ରତିଶ୍ରୁତି ଦେଲା ପରେ ସେ ବି ଆମ ସହିତ ଏକମତ ହେଲେ ଯେ ଆନ୍ଦୋଳନରୁ ବ୍ୟାହତ ରହିବା। ହଁ, ନିଶ୍ଚିତ ଭାବେ ଯାହା ଆପଣ ଇଏ କରୁଛନ୍ତି, ସେଥିରେ ତାକୁ ଟିକେ ଆଇନଗତ ବୋଧେ ଟିକେ ରହିବ, ଇଏ ରହିବ। ସେ ବାବଦରେ ଯାହା ଆମେ ଯାହା ଆଇନଗତ ଭାବେ ପଦକ୍ଷେପ ନେଇକରି କେମିତି ସେଟାକୁ କେମିତି ଇଏ କରାଯିବ ଫର ଦି ଇଣ୍ଟରେଷ୍ଟ ଅଫ୍ ଆମ ବାଲେଶ୍ୱରବାସୀଙ୍କ ପାଇଁ ଆମେ ଦେଇଛୁ, ପ୍ରତିଶ୍ରୁତି ତାଙ୍କୁ ଦେଇଛୁ। ଇମିଡିଏଟଲି ଯେତେ ଇଏ ହେଇପାରିବ, ବୋଧେ ଆପଣମାନେ ଜାଣିଛନ୍ତି, ତା ଭିତରେ ବହୁତ ଷ୍ଟେପ୍ ନିଆଯାଇଛି, ଆ ଭିତରେ ଏବେ ବି ଚାଲିଛି, କେମିତି ଜଲ୍ଦି ସେଟା କାର୍ଯ୍ୟକ୍ରମ ହେଇପାରିବ। ନା, ସେମିତିଆ କିଛି ନାହିଁ। ଯଦି କିଛି ସେମିତି ଜିଲ୍ଲା ପ୍ରଶାସନ ସେମାନେ ଚାହାନ୍ତି, ଆମେ ସେ ଅନୁସାରେ ଯାହା ଆଇନଗତ ଭାବେ ଇଏ କରି ତର୍ଜମା କରାଯାଇ ଦେବା ପାଇଁ ନିଶ୍ଚିନ୍ତ ଇଏ କରାଯିବ।
ପ୍ରଶାସନିକ ଅଧିକାରୀଙ୍କ ପ୍ରସ୍ତାବ ଗ୍ରହଣ ପୂର୍ବକ ଶ୍ରୀ ପଣ୍ଡା ଓ ତାଙ୍କ ସହଯୋଗୀମାନେ ଅନଶନରୁ ନିବୃତ୍ତ ହୋଇଥିଲେ। ଏହି ଅନଶନ ଏକ ମାସ ପାଇଁ ସ୍ଥଗିତ ରଖାଯାଇଥିବା ଶ୍ରୀ ପଣ୍ଡା କହିଥିଲେ। ଏକ ମାସ ମଧ୍ୟରେ ବାଲେଶ୍ୱର ଆଲଏଜରେ ଉତ୍ପାଦନ ଆରମ୍ଭ ନ ହେଲେ ପୁଣି ଅନଶନ ଜାରି ରହିବ ବୋଲି ସେ ଚେତାବନୀ ଦେଇଥିଲେ।
ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଥିଲି। ଜିଲ୍ଲାପାଳ ମୋତେ ନିଜେ ଫୋନରେ କହିଥିଲେ ଯେ ଇସ୍ପାତ ଆଲୟ ଚାଲିବ ଏବଂ ତା ପାଇଁ ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଲିଖିତ ଆକାରରେ ମଧ୍ୟ ଦେଉଛି ଏବଂ ବିର୍ଲା ଯେହେତୁ ଏନ୍ସିଏଲ୍ଟି ଅଣ୍ଡରରେ ଅଛି, ଏନ୍ସିଏଲ୍ଟି କେସ୍ କେମିତି ତ୍ୱରାନ୍ୱିତ କରାଯାଇପାରିବ ସେଇଟା ମୁଁ ଦେଖିବି। ତେଣୁ ବର୍ତ୍ତମାନ ଯେହେତୁ ସେ ଆସିଥିଲେ ଏବଂ ଆମକୁ ଗୋଟେ ଚିଠି ଖଣ୍ଡେ ଦେଉଛନ୍ତି, ଯଦିଓ ସେଥିରେ କିଛି କୌଣସି କମ୍ପାନୀ ଖୋଲିବା ବିଷୟରେ ମେନସନ୍ ନାହିଁ, କିନ୍ତୁ ଜିଲ୍ଲାପାଳଙ୍କ କଥାକୁ ମୁଁ ଭରସା କରୁଛି ଯେ ଏବଂ ମୋତେ ଯାହା ଲାଗୁଛି 2 ଦିନ ବସିଲା ଭିତରେ ଯେ ଇସ୍ପାତର କୋଉଠି ନା କୋଉଠି କାମ ଟିକେ ପ୍ରୋଗ୍ରେସ ହେଲା ଭଳିଆ ଲାଗୁଛି ଆମକୁ। ସେ ପାଇଁ ଜିଲ୍ଲାପାଳଙ୍କ କଥାକୁ ସମ୍ମାନ ଦେଇ, ତାଙ୍କର ଚିଠିକୁ ସମ୍ମାନ ଦେଇ ଏ ଅନଶନକୁ ଆମେ ସ୍ଥଗିତ ରଖିଲୁ। ମ୍ୟାକ୍ସିମମ୍ ମାସେ, ଆଜି ହେଲା ନଭେମ୍ବର 15, ଡିସେମ୍ବର 15 ଭିତରେ ଯଦି କୌଣସି ଆମେ ଇସ୍ପାତ ଖୋଲିବାର, କାରଣ ମୋତେ ଜିଲ୍ଲାପାଳ ଯେହେତୁ ଜିଲ୍ଲାର ମାଲିକ, ସେ ନିଜେ କହିଛନ୍ତି ଇସ୍ପାତ ଖୋଲିବ ଏବଂ ସେ ଇସ୍ପାତର ମାଲିକଙ୍କ ସାଙ୍ଗରେ କଥା ହେଇଛନ୍ତି ବୋଲି ମଧ୍ୟ ତାଙ୍କ ଯାହା ସାଙ୍ଗରେ କଥା ହୁଅନ୍ତି ସେ କହିଛନ୍ତି ଇସ୍ପାତ ଆମର ଖୋଲିବ। ତ ଇସ୍ପାତ ଖୋଲିବା ପାଇଁ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଆମେ ମାସେ ଆନ୍ଦୋଳନକୁ ସ୍ଥଗିତ କଲୁ। ଯଦି ମାସେ ଭିତରେ ଇସ୍ପାତ ଖୋଲିବାର କାର୍ଯ୍ୟକ୍ରମ ଆମକୁ ଦେଖା ନଯିବ, ଆମେ ପୁଣି ଫେରିବୁ ଆଉ ବହୁ ସଂଖ୍ୟାରେ ଫେରିବୁ। କ'ଣ କରାଯିବ, ଆମରଣ ଅନଶନ ହବ, ତାର ଉପରକୁ ଯିବ, ନବୀନ ନିବାସ ଘେରାଉ ହବ, କ'ଣ ହବ ସେଟା ଆମେ ଯେତେ ସାଥୀ ଅଛନ୍ତି ସମସ୍ତେ, ଆମେ ସମସ୍ତେ ବସି ଆଲୋଚନା କରିବୁ। ଆଜି କେବଳ ଇସ୍ପାତ ଖୋଲିବ ବୋଲି ଜିଲ୍ଲାପାଳଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଆମେ ଅନଶନକୁ ସାମୟିକ ଭାବେ ସ୍ଥଗିତ କରୁଛୁ।
ଅନଶନ ପ୍ରତ୍ୟାହୃତ ବେଳେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଆଇନଜୀବୀ ନିରଞ୍ଜନ ପରିଡ଼ା, ସମାଜସେବୀ ସାଇରୁଲ ହକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।